ବ୍ୟସ୍ତ କାଇଁ ହେଉଛନ୍ତି?
ମୋ ସ୍ୱାମୀ କଣ ଆକ୍ସିଡେଣ୍ଟ ହେଇଯାଇଛି। ପ୍ଲିଜ ତାକୁ ଭଲ କରିଦିଅନ୍ତୁ ଡକ୍ଟର। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, କାହିଁକି ନା ଏଇ ଏକା ହଉଛନ୍ତି ମୋ ଆଶା ଭରସାର ଶେଷ ବାଣୀ। ମୁଁ ତାଙ୍କୁ ଛାଡ଼ି ବଞ୍ଚେଇ ପାରିବିନି ଡକ୍ଟର। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ।
ଆରେ, ଆପଣ ଇଏ କଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ ଆପଣ। ଦେଖନ୍ତୁ, ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ଚେକ୍ କରି ଆପଣଙ୍କୁ ସବୁ କଥା କହୁଛି। ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ଏଠିକି ନିଅ।
ଡକ୍ଟର।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ପେସେଣ୍ଟ ଚେକ୍ କରି ଆପଣଙ୍କୁ କହୁଛି। ଠିକ ଅଛି, ଆସୁଛି।
ସାର୍, ମୋ ସ୍ୱାମୀ ଭଲ ହେଇଯିବେ ନା? ହେ ଠାକୁରେ, ମୋ ବିନୋଦକୁ ଭଲ କରିଦିଅ ପ୍ରଭୁ, ମୋ ବିନୋଦକୁ ଭଲ କରିଦିଅ। ତାହେଲେ ମୋ ବିନୋଦକୁ ବିନା ମୁଁ ବଞ୍ଚେଇ ପାରିବିନି। ଆଜି କେବଳ ସେଇ ବିନୋଦଙ୍କ ପାଇଁ ମୁଁ ନା ବାପାର ସୁନା ଝିଅ ହେଇପାରିଲି, ନା ଶାଶୁ ଘରେ ସୁନା ବୋହୂଟିଏ ହେଇପାରିଲି। ତାପରେ ଯଦି ମୋ ବିନୋଦ କିଛି ହେଇଯାଏ, ମୁଁ ବଞ୍ଚେଇ ପାରିବିନି ଠାକୁରେ। ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ। ହେ ଠାକୁରେ, ଯୋଉ ବିନୋଦଙ୍କ ପାଇଁ ମୁଁ ଆଜି ଏତେ ଲୋକ ହସା ହେଲି, ସେ ବିନୋଦଙ୍କ ଯଦି କିଛି ହେଇଯାଏ, ତାହେଲେ କିଏ ପୋଛିବ ମୋ ଆଖିର ଲୁହ?
ଏକ୍ସକ୍ୟୁଜ ମି, ଏଇ ନିଅ ପ୍ରେସକ୍ରିପସନ, ଯାଇକି ମେଡିସିନଟା ନେଇ ଆସିବ।
ଠିକ ଅଛି ମ୍ୟାଡ଼ାମ।
ଆଉ ହଁ, 3 ଲକ୍ଷ ଟଙ୍କା ଆଣି କାଉଣ୍ଟରରେ ଡିପୋଜିଟ୍ କରିଦବ।
କଣ କହିଲେ? 3 ଲକ୍ଷ ଟଙ୍କା? ହେଲେ ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ? କିଏ ଦବ ମତେ? ଏତେ ଟଙ୍କା ମୁଁ ଆଣିବି କୋଉଠୁ? କିଏ ଦବ ମତେ ଏତେ ଟଙ୍କା?
ପ୍ରେମିକ। ହଁ, ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା। ଏଇ କଲେଜ ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲି, ମୁଁ ପୁରା ସେବେଠାରୁ ତୋ ସାଙ୍ଗରେ ପେଟ କରୁଛି। ଆମେ ଭୟ ପଛରେ ଗୋଡ଼େଇ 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 ମୋ ଭାଗ୍ୟ ବୋଧେ ଟିକେ ତେଲ ପଡ଼ିଥିଲା। ସେ ଟଙ୍କା ରଖିଥିଲେ ମୁଁ ପୁରା ପାଇ ହେଇଥାନ୍ତି। ଏବେ ତ ତୋ ବାପା ମୋ ଠାରୁ କେତେ ମଦ ପିଏ, ତୁ କଣ ଜାଣିଛୁ?
ତୋ ସାଙ୍ଗରେ ବାହା ହବ। ସେ ଠକିଆ ମାନେ ସେ ବିଜୟବାଳାକୁ ଆଡଭାନ୍ସ ପାଇଁ ଫେରିଲା ବେଳକୁ ତୁ ସେ ଡ୍ରାଇଭର ବିନୋଦ ମହାରାଣାକୁ ନେଇ ଫେରାର। ମୁଁ ଏଠି ଆସି ଛୁଆ ଦେଖେଇବାକୁ ବାଧ୍ୟ। ଯୋଉ ଶଳାକୁ ସେଠି ଆଟାକ୍ କରି ତତେ ଅନେଇଛି।
ଭଲରେ କହୁଛି, ମୋ ଆଖି ସାମ୍ନାରେ ଚାଲିଯା, ଚାଲିଯା କହୁଛି।
ହସୁଛୁ କାହିଁକି? ମୁଁ ବା ତୋତେ ଏଠି ସାହାଯ୍ୟ କରିବା ପାଇଁ ଆଇଛି।
ତୁ ମତେ କି ସାହାଯ୍ୟ କରିବେ?
ଏଠି କଥା ଚିନ୍ତା କରି କହୁଛୁ ଟି? ତୋ ପଛରେ ଯଦି କିଛି ହେଇଯାଏ ତାହେଲେ ମତେ ଜମା ଦୋଷ ଦବ, ଜମା ଦୋଷ ଦବ। ତା ଛଡ଼ା ତୋ ସ୍ୱାମୀର ଯୋଉ ଅବସ୍ଥା, ସେ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ଏଇଟା ହଉଛି ପ୍ରାଇଭେଟ ମେଡିକାଲ। ରୋଗୀକୁ ସିଧା ବେଡରୁ ଆଣି ବାରଣ୍ଡାରେ ଶୁଆଇ ତାପରେ କଣ ହବ? ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମୁଣ୍ଡରୁ ସିନ୍ଦୁର ଲିଭିଯିବ, ତୁ ବିଧବା ହେଇଯିବ, ବିଧବା।
ସେମିତି କିଛି ହବନି, କିଛି ହବନି ସେମିତି।
ଆରେ ମୁଁ ପରା ସେଇଆ ଚାହୁଁଛି। ବିଶ୍ୱାସ ବିଶ୍ୱାସ ତୋତେ ତୋ ସ୍ୱାମୀ ଭଲ ହବା ପାଇଁ କେତେ ଟଙ୍କା ଦରକାର ହବ ମତେ କହିବୁ। ବିଶ୍ୱାସ।
କିନ୍ତୁ ତମେ
ଆଟା ଦେଇ କଣ 2 ଲକ୍ଷ। ଆଉ ଯାହା ଦରକାର ହବ କହିବୁ ମତେ, ମୁଁ ଦେବି।
ତୁ ପୁଣି ମତେ
କାହିଁକି ଦେବି? ହେଇଗଲା। ଆରେ ତୁ ମତେ ବାହା ହବୁ? ହଁ? ଆରେ 8 ଦିନ ହବ ସେ ଡ୍ରାଇଭର ସାଙ୍ଗରେ ଫେରାର ହବା ଦିନଠାରୁ ତୁ ଏକ ପଛେ ପଛେ ଗୋଡ଼େଇଛି। ତୁ ଆଗେ ଆଗେ, ମୁଁ ପଛେ ପଛେ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ହେଇଗଲା, ମୁଁ ତୋତେ ବାହା ହେବି। ଶୁଣୁ ମା, ହ୍ୟାଲୋ, ଏଇ ତୁ ସେ ଡ୍ରାଇଭର ସାଙ୍ଗରେ ଫେରାର ହେବା ଦିନଠାରୁ ମୁଁ ତୋ ପଛେ ପଛେ ଗୋଡ଼େଇ ଚାଲିଛି। ଶୁଣ, କାହିଁକି
ତମର ଦେହ ପଛରେ ସବୁ ଜାଣି ଶୁଣି ପଡିଛୁ। ତମର
ତୁ ମୋ ମା, ମୁଁ ଚାକିରି ଆମ ଭିତରେ ଯେ ଭେଳିଆନ ହବ ସେ ଶଳା ମାଟି ଖାଇବ, ମାଟି।
ତମର
ଏଇ, ଏକ୍ସକ୍ୟୁଜ ମି। ନମସ୍କାର ଭାଇ। ଏ ଭାଇ, ମୁଁ ଆପଣଙ୍କୁ ଯାହା କଥା କହୁନି, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଇଏ ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମାନେ ମୋ ଭିଣେଇ। ମୋ ଭିଣେଇ ଅଛନ୍ତି ନା ନାହିଁ? ବିନୋଦକୁ ସେ ନିଶ୍ଚୟ ଭଲ। ଏ ଭାଇ, ତାଙ୍କ ସ୍ୱାମୀଙ୍କୁ ଟିକେ ଭଲ କରିଦିଅନ୍ତୁ, ତାଙ୍କର ଯେମିତି କିଛି ଅସୁବିଧା ନ ହବ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମ୍ୟାଡ଼ାମ, କଥା କଣ କି ଆପଣଙ୍କ ସ୍ୱାମୀ
କଣ ହେଇଛି କୁହନ୍ତୁ ଡକ୍ଟର, କଣ ହେଇଛି ମୋ ସ୍ୱାମୀଙ୍କର? ଆପଣ କିଛି କହୁଛନ୍ତି କାହିଁକି? କୁହନ୍ତୁ ଡକ୍ଟର, ମୋ ସ୍ୱାମୀଙ୍କର କଣ ହେଇଛି?
ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଆପଣ ଏତେ ବଡ଼ କଥା କହିବାକୁ ସାହସ କଲେ କେମିତି? ଏ ଗୋଟେ କଥା କହିବା ଆଗରୁ ଆପଣ ଶକ୍ତି ନେଇଗଲେ କେମିତି? ନାଇଁ, ମୋ
ଆସିଲି ତୋ ବାପା ତୋତେ ସେଦିନ ଜିଅନ୍ତା ଶୁଖେଇ ପଡିଲେ। ହେଲେ ମୁଁ ତ କହୁଥିଲି ତୁ ଚିନ୍ତା କର, ତୋ ପୁଣି ବାହାଘର ହବ, ତୁ ପୁଣି କନିଆ ସାଜିବୁ, ତୋ ଗାଁକୁ ପଳେଇ ଆସିବୁ। ମୋ ସୁନାଟା ପରା, ତୋ ଗେଲୁଟା ପରା ପଳେଇ ଆସିବୁ ପରା। ମୁଁ ଆସୁଛି ଭାଇ, ନମସ୍କାର।
ମାରିଦେଲେ ନା ଡକ୍ଟର? ମୋ ସ୍ୱାମୀକୁ ଆପଣ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ ନା?
ମ୍ୟାଡ଼ାମ, ଆପଣ ଏମିତି କଣ କହୁଛନ୍ତି?
କେମିତି ଆଉ କହିବି ଡକ୍ଟର? କେମିତି କହିବି? ଆପଣଙ୍କ ଆଗରେ ହାତ ଯୋଡ଼ି ନେଉରା ହେଲି। ସମସ୍ତେ କୁହନ୍ତି ଡକ୍ଟରମାନେ ହଉଛନ୍ତି ଦ୍ୱିତୀୟ ଈଶ୍ୱର। ହେ ଈଶ୍ୱର, ଆପଣଙ୍କ ଆଗରେ ମୁଁ ହାତ ଯୋଡ଼ି ଗୁହାରି କରୁଛି, ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମୋ ସ୍ୱାମୀକୁ ମତେ।
ଦେଖନ୍ତୁ ମ୍ୟାଡ଼ାମ।
ଡକ୍ଟର, କୋଉ ଜନ୍ମର କାହା ଅଭିଶାପର ଫଳ ଭୋଗୁଛି ସେ କଥା ମୁଁ ଜାଣିନି। କିଛି ଦିନ ହବ ଏ ଦେହଟା ମୋର କଂସାରୀ ପାଲଟି ଗଲାଣି। ସେଦିନ ସିନା ରାମଚନ୍ଦ୍ରଙ୍କ ପାଦ ଧରି ପଡ଼ି କଂସାରୀ ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ମୋର ଈଶ୍ୱର, ଆପଣଙ୍କ ପାଦ ଧରି ଟିକେ ମୋ ଉପରେ ପକେଇ ଦିଅନ୍ତୁ। ମୋ ଶଙ୍ଖ ସିନ୍ଦୁର ପତ୍ର ହେଇଯାଉ, ପତ୍ର ହେଇଯାଉ ମୋ ଶଙ୍ଖ ସିନ୍ଦୁର।
ଆରେ ମ୍ୟାଡ଼ାମ, ଆପଣଙ୍କ ପାଗେଳି ହେଇଯିବେ ନା କଣ?
କେମିତି ପାଗଳି ହେବେନି ଆପଣ କହୁନାହାନ୍ତି? ଯୋଉ ବିନୋଦଙ୍କ ପାଇଁ ମୋ ବାପା ମତେ ଜିଅନ୍ତା ଶୁଖେଇ ପଡ଼ିଲେ, ଯୋଉ ବିନୋଦକୁ ନିଜର କରିବା ପାଇଁ ମୁଁ ଆସି ଦୋଷ ନ କରି ବି ଦୋଷୀ ସାବ୍ୟସ୍ତ ହେଲି, ଶତ୍ରୁ ହତ୍ୟା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ବୁଲିଲି, ଆଜି ସେଇ ଲୋକଟା ପରା ମରିଗଲେ, ମୋ ସ୍ୱାମୀ ପରା ମରିଗଲେ। ମୁଁ ପାଗିଳି ହେବିନି କେମିତି ଡକ୍ଟର? କେମିତି ମୁଁ ପାଗିଳି ହେବିନି?
କଣ କହିଲ? କଣ କହିଲ ତ? ମୋ ପୁଅ ବିନୋଦଟା ମରିଗଲା। ଆପଣ କିଏ ଆପଣ? ଶିବୁ ମହାରଣା ଆଜ୍ଞା। ବିନୋଦ ମହାରଣାଟା ହଉଛି ମୋରି ପୁଅ। ମୁଁ ତା ପାଇଁ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ଏ ଜୀବନ ସାରା ସେଇଟା ମୋ ହସରେ। ହେଲେ ଶୁଣିଲେ ତାର ଆକ୍ସିଡେଣ୍ଟ ହେଇଯାଇଛି। ଏ ବାପ ମନଟା ଭାଇ କଣ ବିକଳ ହେଲା। ତାକୁ ଟିକେ ଦେଖିବାକୁ ଚାଲି ଆସିଥିଲି, ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରି।